ନମସ୍କାର। ପାରିବାରିକ କଳହର କରୁଣ ପରିଣତି କେନ୍ଦ୍ରାପଡା। କେନ୍ଦ୍ରାପଡା ବ୍ଲକ ତରାଣ୍ଡ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଏକ ପାରିବାରିକ ହିଂସାକାଣ୍ଡ ଘଟିଛି। ଭାଇ ବୋହୂର ପନିକି ଚୋଟରେ ଦେଢ଼ଶୁର ଆହତ ହୋଇଥିବା ଅଭିଯୋଗ ହୋଇଛି। ଦେଢ଼ଶୁରଙ୍କ ସମେତ ଯା, ଦିଅର ଓ ଶାଶୁ ମଧ୍ୟ ଖଣ୍ଡିଆ ଖାବରା ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତରାଣ୍ଡ ଗାଁର ଗୋଟିଏ ପରିବାରର ଚାରି ଭାଇ ଓ ମାଆଙ୍କ ମଧ୍ୟରେ ହୋଇଛି ଏହି ରକ୍ତାକ୍ତ ସଂଘର୍ଷ। ଏହି ଗାଁର ଗଙ୍ଗାଧର ନାୟକ, ସାନ ଭାଇ ସନାତନ ନାୟକ, ସ୍ତ୍ରୀ ସରୋଜିନୀ ନାୟକ ଓ ମା ଜୟନ୍ତୀ ନାୟକ ଆହତ ହୋଇଛନ୍ତି। ଘର ଛପରକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ହେବ ଏହି ଜମିବାଡ଼ି ଗଣ୍ଡଗୋଳ ସମ୍ପର୍କରେ ନିକିରାଇ ଥାନାରେ ପୃଥକ ପୃଥକ ଅଭିଯୋଗ ହୋଇଥିଲା। ଏମିତିକି 5 ବର୍ଷ ପୂର୍ବରୁ ଏହି ବିବାଦ ଅଭିଯୋଗ ହୋଇଆସୁଛି। ଥାନାରେ ଉଭୟଙ୍କ ଭିତରେ ସମାଧାନ କରିଦିଆଯାଇଥିଲା। ହେଲେ ଏବେ ଘର ଛପରକୁ ନେଇ ରକ୍ତାକ୍ତ ସଂଘର୍ଷ ହୋଇ 4 ଜଣ ଆହତ ହୋଇ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା।
ପରିଚୟ ଦେବେ ଆଜ୍ଞା, ଆପଣ ନାଁଟା?
ମୋ ନାଁ ହେଉଛି ଗଙ୍ଗାଧର ନାୟକ।
ଘର?
ଘର ତରାଣ୍ଡ।
କ'ଣ ଘଟଣା ହେଲା? ଆପଣ କିଏ ଏମିତି ବାଡ଼େଇକି ରକ୍ତ?
ଆମର ଏଇ ଜମିବାଡ଼ି ଲାଗି କୋର୍ଟରେ କେସ୍ ଚାଲିଛି। କାଲି ଥାନାରେ, ଆଜି ଥାନାରେ ଫାଇନାଲ୍ ହେବା କଥା। କାଲି ଆମ ଭାଇର ଶଳା, ଶାଳୀ, ଆମ ଦୁଇ ଭାଇ, ଦୁଇ ବୋଉ, ତାଙ୍କ ପୁଅ ମିଶିକିରି ମୁଁ ଘର ଦୁଆର ଛିଡ଼ା ହେଇଛି, ଆସିକିରି ଘେରିଗଲେ। ଘେରିଗଲେ, ଆମ ଭାଇର ସ୍ତ୍ରୀ ଯିଏ, ତା ପଛରୁ ଆଣି ପନିକିରେ ଗୋଟେ ହାଣିଦେଲେ।
ଭାଇର ନାଁ କ'ଣ?
ଭାଇର ନାଁ ବିମ୍ବାଧର ନାୟକ, ରମେଶ ଚନ୍ଦ୍ର ନାୟକ।
ତାପରେ କ'ଣ ହେଲା ଘଟଣା?
ସେଠୁ ମୋତେ ଘେରିକି ଧରିଦେଲେ ବି। ସେଠୁ ଆମ ଭାଇ ବୋଉ ଆସିକିରି ପନିକି ଧରିକିରି ହାଣି ପକେଇଲେ ମୋ ମୁଣ୍ଡରେ। ମୁଣ୍ଡରେ ହାଣିଦେଲେ, ମୁଁ ପଡ଼ିଗଲି ତଳେ। ତଳେ ପଡ଼ିଗଲା ପରେ ମୋ ସ୍ତ୍ରୀକି ବି ବହୁତ ବାଡ଼େଇଛନ୍ତି।
ଦେବେ।
ସରୋଜିନୀ ନାୟକ, ସ୍ୱାମୀ ଗଙ୍ଗାଧର ନାୟକ।
ଘର?
ଘର ତରାଣ୍ଡ।
କ'ଣ ଘଟଣା ଆଜ୍ଞା ଘଟିଲା?
ଘଟଣା, ମୁଁ ଘରେ ଶୋଇଥିଲି, ଥାନା ପୋଲିସ ତାଙ୍କ ଜାଗା ବାଡ଼ି ନେଇକି ନାଗିଥିଲା। ଏ କହୁଛନ୍ତି ବୁଢ଼ୀକି ମାରିଦେଲେ ଆମେ ବାଣ୍ଟ ନେବୁ। ସେଇ ହିଂସାରେ କେଉଁ ଇଏରେ କିଛି ନଥିବେ, ସବୁଥିରେ ଖାଲି କହିବେ କେସ୍ ଦେଇଦେବେ, ନେଇକି ନିକିରେଇରେ କେସ୍ ଦେଇଦେବେ ମିଛରେ। ଏଠି କହିକିରି ସବୁ ଷଡ଼ଯନ୍ତ୍ର ହେଇକିରି ସମସ୍ତେ ବନ୍ଧୁବାନ୍ଧବ ନେଇକିରି ବାଡ଼େଇଛନ୍ତି। ମୋତେ ବାଡ଼େଇଛନ୍ତି ବି, ତା ଭଉଣୀ, ତା ବଡ଼ ଭଉଣୀ, ତା ଭାଇ, ଆଉ ସେ ମୋ ଦି ଯା, ଦି ଦିଅର ସବୁ ବାଡ଼େଇଛନ୍ତି। ପିଲାଟି ବେଳୁ ନ ଖାଇକିରି ମୁଁ ତାଙ୍କୁ ପୋଷିଥିଲି।
ଏ ବାବଦରେ ଆପଣ ନିକିରି ଥାନାରେ ଏତଲା ଦେଇଛନ୍ତି?
ହଁ, ଦେଇଛୁ।
ଘର ତରାଣ୍ଡ।
ନାଁଟା?
ନାଁ ସନାତନ ନାୟକ।
ଏ କ'ଣ ଘଟଣାଟା ଘଟିଲା?
ବାପାଙ୍କର ମେଡ଼ିକାଲରେ ପଡ଼ିଥିଲେ। ବାପାଙ୍କୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲି ମେଡ଼ିକାଲରେ। ବାପାକୁ ଗୋଟେ ଟଙ୍କାଟା ଦେଲେନି। ବାପା ଏକ୍ସପେକ୍ଟ କରିଗଲେ। ବର୍ଷିକିଆ ଲକ୍ଷେ ଟଙ୍କା ଖର୍ଚ୍ଚ କଲି। ଝଗଡ଼ା ଝାଟି କଲେ, ପାଟିମୁଣ୍ଡ କଲେ, ଟଙ୍କାଟା ବି ଦେଲେ ନାହିଁ। ବୋଉକୁ ବି ମାରିଦେଲେ, ଦୁଇଥର ମାରି ସାରିଲେଣି ତା ଭିତରେ।
କିଏ କିଏ ମାଇଲେ ଆଜ୍ଞା?
ବିମ୍ବାଧର ନାୟକ, ରମେଶ ନାୟକ ଆଉ ଶୈଳୀ ନାୟକ ଏଇ ମାରିଥିଲେ। ତାପରେ ସେଇଠୁ ଆମେ
ବିମ୍ବାଧର ନାୟକ ଆପଣଙ୍କର କ'ଣ ହେବେ?
ଆମର ମୋର ଭାଇ ହେବେ। ଆଉ ତାପରେ ଶଳା ଆସିକିରି, ଆମେ ବଇଛୁ ଦୁଇ ଭାଇ, ତା ଶଳା ଆସି ସୋଦାସୋଦି କରି କହିଲା ଯାଅ ବାଡ଼େଇବ। ସେଇଠୁ ସମସ୍ତେ ଆସିକି ଠେଙ୍ଗା, ପନିକି ଆଉ ଶାବୁଳ ଆଣିକିରି ସିଧା ବାଡ଼େଇଲା ଆମକୁ ଆସି। ଆମ ହାତରେ କିଛି ନାହିଁ, ସେ ବାଡ଼େଇ ଦେଇ ଚାଲିଲେ। ନନା ବେହୋସ ହେଇ ପଡ଼ିଛି। ମୋତେ 7 ଜଣ ଆସିକିରି ବାଡ଼ଉଛନ୍ତି। ବୋଉକୁ ବାଡ଼ଉଛନ୍ତି, ନୂଆକୁ ବାଡ଼ଉଛନ୍ତି, ଆମ ପୁଅକୁ ବାଡ଼ଉଛନ୍ତି, ଭାଇ ପୁଅକୁ।